ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ମୋ ନାଁ ସୀତାକାନ୍ତ ବେହେରା, ମୁଁ ଭାଲୁକଚୁଆ, ବାରିପଦା, ମୟୂରଭଞ୍ଜରୁ ଆସିଛି। ମୋ କର୍ମସ୍ଥାନ ହେଲା ଭୁବନେଶ୍ୱର।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଗୋଟିଏ ଅନୁଭୂତି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଦିନକର କଥା, ଦିନେ ଆମେ ବାପ ଝିଅ ସାଙ୍ଗ ହେଇ ଖାଉଥିଲୁ। ମାଛ ତରକାରୀ ହେଇଥିଲା। ଝିଅକୁ ମୋର ବାଛି ବାଛି ଦେଉଥିଲି, ସେ କଣ୍ଟାକୁ ଗୋଟେ ସାଇଡ଼୍ ରଖିଥିଲି। ସେ ଭିତରୁ ସେ କେମିତି ମରୁଆ ମାଛର କଣ୍ଟା ଗିଳିଦେଲା, କହିଲା ବାପା ମୋ ବେକରେ କଣ୍ଟାଟା ଲାଗିଗଲା। ତାପରେ ମୁଁ କହିଲି, ତାକୁ ଭାତ ଦେଲି, ମୁଢ଼ି ଦେଲି, ପାଣି ପିଇବାକୁ ଦେଲି। ତଥାପି କହିଲା ବାପା ନା ମୋ ଦେହରେ ଯାଏନି। ତାପରେ ଯେତେ ମୁଁ କହିଲି ଆଁ କଲୁ ମା, ଆଁ କରି ମାରିଲା, ଦେଖିଲା ବେଳକୁ, ଟର୍ଚ୍ଚ ଦେଖିଲା ବେଳକୁ ତା ଗଳାରେ ପୁରା ଏମିତି କଣ୍ଟା ଲାଗିଛି। ମୁଁ ପୁରା ଝାଡ଼େଇ ଗଲି ସେତେବେଳେ। ଝିଅକୁ ଦେଖିକିନା ମୋ ଦେହ ଥରିଲାଣି। ତାପରେ ପ୍ରଭୁଙ୍କୁ ଡାକିକିନା ହାତ ପୁରେଇ କାଢ଼ିଦେଲି, ହାତ ପୁରେଇଲି ଦେଇକିନା କେମିତି ଆସିଲା, ପ୍ରଭୁକୁ ଡାକିକିନା ଦେଲି। ମୁଁ ବି ସେଟା ଇମାଜିନ୍ କରିପାରିଲିନି। ତାପରେ ପୁରା ଝାଳ ହେଇଗଲା ଝିଅର, ଅବଶ୍ୟ ଟିକେ ବ୍ଲଡ଼ ବାହାରିଲା ପାଟିରୁ, କିନ୍ତୁ କଣ୍ଟାଟା ଆପେ ବାହାରିଗଲା ପ୍ରଭୁକୁ ଡାକିକିନା। ଆଉ ଦିନକର କଥା, ଆମ ପଡ଼ିଶା ଗାଁର ଲୋକମାନେ ସବୁ ତୀର୍ଥଯାତ୍ରା କରିବା ପାଇଁ ଆସିଥିଲେ ପୁରୀକୁ। ସେମାନେ ଆସି ପୁରୀରେ ବଡ଼ ଦାଣ୍ଡ, ପୁରୀ ଶ୍ରୀକ୍ଷେତ୍ର ଭିତରେ ସମସ୍ତେ ପଶି ଯାଇଥିଲେ। ସେତେବେଳେ ଏତେ ସୁବିଧା ନଥିଲା। ସେ ଭିତରୁ ଆମ ପଡ଼ିଶା ଗାଁର ଜଣେ ହଜି ଯାଇଥିଲା। ହଜି ଯାଇଥିଲା ଯେତେବେଳେ ସେମାନେ ତାକୁ ପାଇପାରିଲେନି, ବହୁତ କଷ୍ଟ ହେଲା ତାଙ୍କୁ, ବହୁତ ଦୁଃଖ ଅନୁଭବ କଲେ। ସେଇ ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁଙ୍କୁ ସ୍ମରଣ କଲେ, ପ୍ରଭୁ ମୋ ରୂପରେ ଯାଇ ହେଲା ତାଙ୍କ ପାଖରେ, ତାଙ୍କ ଫ୍ୟାମିଲି ପାଖରେ ସେ ଛାଡ଼ି ଦେଇଗଲେ। ମୁଁ ଯେତେବେଳେ ଗାଁକୁ ଯାଇଥାଏ, ମୁଁ ତ ଜାଣିପାରୁନି କିଛି। କହିଲା ଇଏ ପିଲାଟା ଥିଲା କହିକିନା ଆଜି ଆମ ହେଲା ପଡ଼ିଶା ଚିହ୍ନିଥିଲା କହିକିନା ଆଣି ଆମ ପାଖରେ ଛାଡ଼ିଦେଲା। କିନ୍ତୁ ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହେଲି, ମୁଁ ତ କାହିଁ ଯାଇନି କି ବା ତାଙ୍କ ପାଖକୁ ଯାଇନି, ସେମାନେ ମୋତେ ଏସବୁ କଥା କହିଲାରୁ ମୁଁ ଏବେ ଅନୁଭୂତି ଦେଖି ଜାଣିପାରୁଛି ଯେ ପ୍ରଭୁ ମୋ ରୂପରେ ତାଙ୍କ ପାଖରେ ସମର୍ପଣ କରିଦେଲେ, ସେମାନେ ବି ଖୁସି ହେଇଥିଲେ। ଏ ଥିଲା ମୋର ଅନୁଭୂତି। ଆଉ
ନିଶ୍ଚିତ ଭାବରେ ମହାପ୍ରଭୁ ନିଜେ ସେ କାମଟିକୁ କରିଥିଲେ, କିନ୍ତୁ ଆପଣଙ୍କ ମାଧ୍ୟମରେ କରେଇଥିଲେ ନୁହଁ?
ଆଜ୍ଞା, ମୋ ମାଧ୍ୟମରେ କରେଇଥିଲେ।
ନିଶ୍ଚିତ ଭାବରେ ମହାପ୍ରଭୁ ଯଦି ଆପଣଙ୍କୁ ମାଧ୍ୟମ କରେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ସିଏ ମଧ୍ୟ ଆପଣଙ୍କ ଉପରେ ମଧ୍ୟ ମହାପ୍ରଭୁଙ୍କର ଅସୀମ କୃପା। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣ ନିବେଦନ କରିବୁ, ମହାପ୍ରଭୁ ଆପଣଙ୍କ ଉପରେ ସଦା ସର୍ବଦା ଏମିତି ହିଁ କୃପା ବର୍ଷଉଥାନ୍ତୁ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖୁଛନ୍ତି?
ସମୟ ପାଇଲେ ଦେଖେ, କର୍ମମୟ ସମୟରେ ସମୟ ପାଇଲେ ଯେତେବେଳେ ଦେଖେ ଆଜ୍ଞା।
ତାହେଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମର ଯେଉଁ ଅଗଣିତ ଯୁବ ସମାଜ ଅଛନ୍ତି, ବର୍ତ୍ତମାନ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଯୁବ ସମାଜକୁ ଆପଣ ଦେଖୁଛନ୍ତି, ଯୁବ ସମାଜ କେଉଁ ଦିଗରେ ବର୍ତ୍ତମାନ ସମୟରେ ଗତି କରୁଛି, ତ ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ଯୁବ ସମାଜକୁ ଏଇ ବାର୍ତ୍ତା ଦେଉଛି ଯେ ସମସ୍ତେ ପିତାମାତାଙ୍କର ସେବା କରନ୍ତୁ, ସମସ୍ତଙ୍କୁ ଯେତେ ସମୟ ପାରିବେ ଯାହା ପାରିବେ ସାହାଯ୍ୟ କରନ୍ତୁ, ହେଲା ଏମିତି ଆଉ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।